ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ, କିନ୍ତୁ ଗୋଟାଏ ଜିନିଷ ସତ, ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଜାଣିବା କେମିତି? ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ ବନ୍ଧୁ କେତେ ଦିନ ମଧ୍ୟେ ଏଇ ଦୁଇ ଜଣ ଯିବେ ହୁଇ। ମନ ଚଞ୍ଚଳ ସ୍ଥିର ରହିବନି ଆଜ୍ଞା। ଧନ ଚଞ୍ଚଳ, କାଲି ଆପଣଙ୍କ ପାଖରେ ଅଛି, ଆଜି ମୋ ପାଖରେ ରହିବ, ସ୍ଥିରତା ନାହିଁ। ମନ ଚଞ୍ଚଳ, ଧନ ଚଞ୍ଚଳ, ଚଞ୍ଚଳ ଜୀବନ ଆଜ୍ଞା। କଥା କହୁଥିବେ ପ୍ରାଣବାୟୁ ଚାଲିଯିବ। ଯୌବନ ସ୍ଥିରକୃତ ନୁହଁ, ତଥାପି ଆମେ ପ୍ରଲୋଭନରେ ପଡ଼ିଯାଉଛେ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇ କାର୍ଯ୍ୟକ୍ରମ ଗୋଟେ ସପ୍ତାହ ପାଇଁ ଆଜ୍ଞା। କିନ୍ତୁ ଆଗକୁ ଆସୁଥିବା ସପ୍ତାହଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଏବଂ ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଯଦି ତୁଳନାତ୍ମକ ବିଚାର କରିବା କିପରି କଟିବ। କିନ୍ତୁ ବେଳେବେଳେ ଆମେ ସନ୍ଦେହରେ ପଡ଼ିଯାଉଛେ, କାହିଁକିନା ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Doubt is easy, faith is difficult, but faith grows if it uses. ବିଶ୍ୱାସର ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ, କିନ୍ତୁ ଆମେ କରୁନା ଆଜ୍ଞା। We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ। ଏଇଟା ଦୈନନ୍ଦିନ ଜୀବନର ଆଜ୍ଞା, ଏଥିରେ ଆଜିର କଥା ନାହିଁ, ଇଏ ନୂତନ ନୁହଁ, ଇଏ ପୁରାତନ। କିନ୍ତୁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ଆସିଯାଏ, ଆପଣମାନେ ବିଭିନ୍ନ ଲୋକର ଦ୍ୱାରସ୍ଥ ହେଇଯାଆନ୍ତି। ହେବାର ଆବଶ୍ୟକତା ନାହିଁ ଆଜ୍ଞା। ଦୁନିଆ କେଉଁଠି ପହଞ୍ଚିଲାଣି, କିନ୍ତୁ କିଛି ଲୋକ ଏଇ ଜ୍ୟୋତିଷ ଶାସ୍ତ୍ରକୁ ବାଣିଜ୍ୟଗତ ଭାବେ କରି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଥିବା ଯୋଗୁଁ ଆପଣ ସନ୍ଦେହରେ ପଡ଼ିଯାଉଛନ୍ତି। କାରଣ ଆପଣଙ୍କର ବଜାରରେ ମିଳେ ଗୋଟେ ବିହାରୀ କର୍ମକାଣ୍ଡ ବହି ଆଜ୍ଞା, ସେଥିରେ ଷଷ୍ଠ ଭାବେ ଗୋଟେ ଚାପ୍ଟର ଅଛି ବିବାହ ପାଇଁ। ପୁଅ ଝିଅ, ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥିବ, ପୃଷ୍ଠା 320, ଶ୍ଲୋକ 414, ଉଭୟଙ୍କ ମତରେ ତୃତୀୟ ଏକାଦଶ 3 11 ହେଉଥିବ, ଚତୁର୍ଥ ଦଶମ 4 10 ହେଉଥିବ, ସମ ସପ୍ତମ ପୁଅର ରାଶିଠାରୁ ଝିଅର ରାଶି 7, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ତାକୁ ରାଜଜୋଟକ ବୋଲି କୁହାଯାଏ, ଉତ୍କୃଷ୍ଟ ମେଳକ କୁହାଯାଏ। କିନ୍ତୁ ବିଭ୍ରାନ୍ତିକର ତ ବହୁତ ଲୋକ 7 ବୋଲି ଭାବି ତାରେ ଦେଖିଛନ୍ତି ଆପଣ ପଞ୍ଜିକାରେ ଲେଖା ହେଇଛି ସମ ସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମ ବିବାହ ମଳକ ପାଇଁ ବର୍ଜନୀୟ, ସପ୍ତମ ହେଲେ ମଧ୍ୟ। ଉଦାହରଣ, ମେଷ ଠାରୁ ତୁଳା ସପ୍ତମ, କିନ୍ତୁ ବିଷମ ସପ୍ତମ। ଠିକ୍ ସେହିପରି ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବିଷମ ସପ୍ତମ। ମିଥୁନ ରାଶି ଠାରୁ ଧନୁ ବା ଧନୁ ରାଶି ଠାରୁ ମିଥୁନ 7 ହେଲେ ମଧ୍ୟ ବିଷମ ସପ୍ତମ। ଏଣୁ ମେଷ ତୁଳା, ସିଂହ କୁମ୍ଭ, ମିଥୁନ ଧନୁ, 7 ଧନୁ ହେଲେ ମଧ୍ୟ ବିଷମ ସପ୍ତମ ହୋଇଥିବା ଯୋଗୁଁ ଏହା ବିବାହ ମଳକ ପାଇଁ ବର୍ଜନୀୟ। ଆ ଉପରେ ଜୋର ଦେବେ। ଦ୍ୱିତୀୟ କଥା, ରାଜଜୋଟକ ହେଲେ ସେଇ ବହିର ଏକା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ କୁହାଯାଇଛି, ଆପଣଙ୍କର ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଇଏ ହେଲା ଗୋଟିଏ କଥା। ବେଳେବେଳେ ତରବରିଆ ଭାବରେ ଆପଣମାନେ କ'ଣ କରୁଛନ୍ତି ନା, ବିଭିନ୍ନ ଲୋକ ଆପଣଙ୍କର ଆକୁଳତା ବ୍ୟାକୁଳତାର ଫାଇଦାଟା ନିଅନ୍ତି। ନା କ'ଣ ଭୟଭୀତ ନା ମଙ୍ଗଳ ଦୋଷ। ଯଦିଓ ଏଥିରେ ଦ୍ୱିମତ କିଏ ହେବେ ନାହିଁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରରେ ଦୋଷକାରକ ସ୍ପଷ୍ଟ ଭାବେ ବହିରେ ଲେଖାଯାଇଛି। ସମସ୍ତେ ଜ୍ୟୋତିଷ ଏଥିରେ ଏକମତ। କିନ୍ତୁ ବ୍ୟତିକ୍ରମ କିଏ କହୁନାହିଁ। ବ୍ୟତିକ୍ରମ କହିଲେ ଆପଣଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ସଫଳତା ହେବ ନାହିଁ। ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ଏଇ ଚାରୋଟି ଗୃହ ମେଷ, କର୍କଟ, ତୁଳା, ମକର, ଚାରୋଟି ଚର ରାଶି ଗୃହ ହୋଇଥିବାରୁ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହେଇଯାଏ। ଏହା ବ୍ୟତୀତ ବିଛା ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ। ଯଦି ବିଛା ରାଶି ଗୃହ ଯଦି ମଧ୍ୟ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତା ପୁଣି 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏଥିରେ ବ୍ୟତିବ୍ୟସ୍ତ ମାନେ କରିପାରିବେ। ଦ୍ୱିତୀୟ କଥା, ଆପଣ ଏସବୁ କଲା ବାହାରେ ରାଜଜୋଟକ ହୋଇଥିବ, ମଙ୍ଗଳ ଦୋଷ ଖଣ୍ଡନ ହୋଇଯାଇଥିବ, ତଥାପି ବେଳେବେଳେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯାଏ। ବିବାହ ଜୀବନ ସମ୍ପାଦନ କଲା ପରେ ମଧ୍ୟ ଫ୍ୟାମିଲି କୋର୍ଟକୁ ଯାଉଛନ୍ତି, ବିଚ୍ଛେଦ ହେଉଛି, ମତାନ୍ତର ମନାନ୍ତର ହେଉଛି, ଏଲିମନି ମଗାଯାଉଛି। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆପଣ ଦ୍ୱାରସ୍ଥ ହେଉଛନ୍ତି। ଏଣୁ ଶାସ୍ତ୍ର କହିଲା, ଯଦି ବିବାହ ବେଳେ ପାଣି ଗ୍ରହଣ ତଥା ହସ୍ତଗଣ୍ଠି ବେଳେ ଆପଣ ଏଇଟା ଜ୍ୟୋତିଷ ପାଠ, ଆପଣଙ୍କର ପାରିବାରିକ ଜ୍ୟୋତିଷ ଯିଏ ଥିବେ ବା ଗାଁର ଯିଏ ଜ୍ୟୋତିଷ ଥିବେ, ସେହି ସମୟରେ ପାଣି ଗ୍ରହଣ ବା ହସ୍ତଗଣ୍ଠି ସମୟରେ ଯଦି ଆପଣଙ୍କର ସୁତ ହିବୁକ ଯୋଗ, ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଲଗ୍ନ ଠାରୁ ଜନ୍ମ ସମୟ 1, 4, 7, 10 ଗୃହରେ ଯଦି କୌଣସି ଗୋଟାଏ ଗ୍ରହ, ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଅବସ୍ଥାପନ କରିଥିବେ, ତାହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ଫଳରେ ଉଭୟ ସହଯୋଗ, ସହମତି, ସହାନୁଭୂତିର ସହିତ ସାଂସାରିକ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତଥାପି ବେଳେବେଳେ ଆହୁରି ବି ଡରେଇ ଦିଆଯାଉଛି, ଆଜ୍ଞା କାଳ ସର୍ପ ଯୋଗ ଅଛି। ନାଁଟା ଶୁଣିବାକୁ ଟିକେ ଖରାପ ଲାଗୁଛି, କିନ୍ତୁ ବ୍ୟତିକ୍ରମ କିଏ? କାଳ ସର୍ପ ଦୋଷ ବୋଲି କିଛି ନାହିଁ ବୋଲି ଦୀର୍ଘ 3 ବର୍ଷ ଧରି ମୁଁ କଳିଙ୍ଗ ଟିଭିରେ ବାରମ୍ବାର କହିଲି, କାରଣ ନାଁଟା ଶୁଣିବାକୁ ଖରାପ। ତାହେଲେ କାଳ ସର୍ପ ଦୋଷ କାହାକୁ କୁହାଯାଏ? ବହି କହିଲା, ସ୍ୱୀକୃତିପ୍ରାପ୍ତ ବହି, ଜାତକରେ ଯଦି ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ କରିଥାନ୍ତି, ତାକୁ କାଳ ସର୍ପ ଯୋଗ କୁହାଯାଏ। ପ୍ରଥମ କଥା, ମୁଣ୍ଡ ନଥାଇକି ମୁଣ୍ଡ ବଥା। ଆପଣଙ୍କର ମୁଣ୍ଡ ନଥିବ, ମୁଣ୍ଡ ବଥା ପାଇଁ କି ମେଡ଼ିସିନ ଖାଇବେ?
ପ୍ରଥମେ ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ମୁଁ କହିଲେ ଆପଣ ଶୁଣିବେ ଆଜ୍ଞା? ଉପସ୍ଥାପନା କରୁଛି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବି ଗ୍ରହଣ କରୁନାହାନ୍ତି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରବିଙ୍କ ପାଇଁ ରବିବାର। ଏଇ ତ ସାତଟି ଗ୍ରହ ବାର ଦିଆହେଲା ଗ୍ରହମାନ। ଆଉ ରାହୁ କେତୁଙ୍କ ବାର କେଉଁଠୁ ଆସିଲା ଆଜ୍ଞା? ଆଉ କ'ଣ ଯୋଡ଼େ ବାର ଧାରା ଆଣିବା? ଇଏ ବିଭ୍ରାନ୍ତି କରିଥା। ଯେହେତୁ ରାହୁ କେତୁ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିଲେ ତା ଫଳ। ଇଏ ହେଲା ଗୋଟିଏ ଯୁକ୍ତି। ଦ୍ୱିତୀୟ ଯୁକ୍ତି, କାହିଁକିନା ମୁଁ ଏକ ତରଫା କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ତାହେଲେ ଦୁଇ ତରଫରୁ କେମିତି ହେବ? ନା ଆଜ୍ଞା, ଆଲ୍ଟରନେଟ୍ ଇଏରେ 2 ବର୍ଷକୁ ଥରେ ମୁଁ ଆମେରିକା ଯାଏ ଆଜ୍ଞା। ଇଣ୍ଟରନ୍ୟାସନାଲ ଆମେରିକାନ ଏଷ୍ଟ୍ରୋଲୋଜି କନଫରେନ୍ସରେ ମୁଁ ଗୋଟେ ଅଫିସ୍ ବିୟରର ଅଛି। ଏପରିକି ପ୍ରତିବର୍ଷ, ଯେହେତୁ କି ମୋ ଝିଅ ସେଠି ଏଷ୍ଟାବ୍ଲିଶଡ, ଆପଣଙ୍କ ବ୍ୟାଙ୍କ ଅଫ୍ ଆମେରିକାରେ କାର୍ଯ୍ୟରତ, ସିଟିଜେନସିପ୍ ନେଇଛି, ଗ୍ରୀନ୍ କାର୍ଡ଼ ମିଳିଛି, ଯାଏ ସେଇଠି ଲୋକଙ୍କର ଜାତକ ଫାତକ ଦେଖେ। ସେଠି ମୁଁ ବୁଲିବାକୁ ଯାଏ ନାସା। ନାସାଟା ହେଉଛି ଆପଣଙ୍କର ରିସର୍ଚ୍ଚ ସେଣ୍ଟର, ମାନେ ଆପଣଙ୍କର ଯେଉଁ ଗବେଷଣାତ୍ମକ। ସେଠି ଦେଖନ୍ତୁ, ନାସା ରବି ପୃଷ୍ଠକୁ ଗ୍ରହ ପଠାଇବ, ଚନ୍ଦ୍ର ପୃଷ୍ଠକୁ, ମଙ୍ଗଳ ପୃଷ୍ଠକୁ, ବୃହସ୍ପତିଙ୍କ ପୃଷ୍ଠରୁ, ଶନିଙ୍କର, କିନ୍ତୁ ରାହୁ କେତୁଙ୍କ ପୃଷ୍ଠକୁ ପଠାଉନି କି ପଠେଇବ ନାହିଁ। କାହିଁକିନା ରାହୁ କେତୁ ଗ୍ରହ ନୁହନ୍ତି। ବୈଜ୍ଞାନିକ ଚିନ୍ତାଧାରାରେ ମଧ୍ୟ ତାକୁ ଗ୍ରହଣ କରାଯାଏ ନାହିଁ। ତଥାପି ନାଁଟା ଶୁଣିବାକୁ ଲାଗୁଛି ଖରାପ, କାଳ ସର୍ପ ଦୋଷ। ସେଥିରେ 12 ପ୍ରକାର କାଳ ସର୍ପ ଦୋଷ କହିଲେଣି। କାହିଁକିନା ରାହୁ ହେଲା ମୁଣ୍ଡ, କେତୁ ହେଲା ଗଣ୍ଡି। ରାହୁ ହେଲା ଡ୍ରାଗନ୍ସ ହେଡ୍, କେତୁ ହେଲା ଡ୍ରାଗନ୍ସ ଟେଲ୍। ଏଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର 12ଟା ମେଷ ଡୋମିନ ଗୋଟେ 12ଟା କାଳ ସର୍ପ କହିଲେଣି। ତା ସହିତ ବ୍ୟତିକ୍ରମ ବି ବହିରେ ଲେଖା ହେଲାଣି। ବ୍ୟତିକ୍ରମ କ'ଣ ନା, ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାପନ କରିଥିଲେ ମଧ୍ୟ ଯଦି ରାହୁ କେତୁଙ୍କ ସହିତ କୌଣସି ଗ୍ରହ ଯୁକ୍ତ ହୋଇଥିବେ କିମ୍ବା ଲଗ୍ନ ଯୁକ୍ତ ହୋଇଥିବ, ତାହେଲେ ଏଇ ତଥାକଥିତ କାଳ ସର୍ପ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ବିବାହ ମୂଳକ ଦେଖିଲା ପରେ ପଞ୍ଜିକା ଦେଖିବେ। ପଞ୍ଜିକା ପ୍ରକାରେ ଆପଣ ଚାହିଁଲେ ବିହାରୀ କର୍ମକାଣ୍ଡ ବହି ମାର୍କେଟରୁ କିଣିପାରିବେ, ତାହିଁରେ ସ୍ପଷ୍ଟ ଭାବେ ଦିଆଯାଇଛି। ଗୋଟିଏ କଥା ମନେ ରଖନ୍ତୁ, ରାଜଜୋଟକ ହେଲା ନାହିଁ, ସମସ୍ତେ କ'ଣ first class first, first division, second division ନାହିଁ, ଥାର୍ଡ଼ ଡିଭିଜନ ନାହିଁ। ତେଣୁ ଯଦି ରାଜଜୋଟକ ହେଉନି, ନବମ ପଞ୍ଚମ, ପୁଅର ରାଶିଠାରୁ ଝିଅର ରାଶି 9 ହେଲେ 5 ହେବ, 5 ହେଲେ 9 ହେବ। ଦ୍ୱିଦ୍ୱାଦଶ, ପୁଅର ରାଶିଠାରୁ ଝିଅର ରାଶି 12 ହୋଇଥିବ ବା ଝିଅର ରାଶିଠାରୁ ପୁଅର ରାଶି ଦ୍ୱିତୀୟ ହୋଇଥିବ, ଦ୍ୱିଦ୍ୱାଦଶ। ଷଡ଼ାଷ୍ଟକ 6 8, ତାରେ ମିତ୍ର ଷଡ଼ାଷ୍ଟକ ଅଛି, ଐରି ମାନେ ଶତ୍ରୁ ଷଡ଼ାଷ୍ଟକ ଅଛି, କରିପାରିବେ। କିନ୍ତୁ କଥା କ'ଣ, ଐରି ଷଡ଼ାଷ୍ଟକ ସେଇ ବିହାରୀ କର୍ମକାଣ୍ଡ ବହିରେ ଦେଇଛି ଆଜ୍ଞା, ଐରି ଷଡ଼ାଷ୍ଟକରେ ବର୍ଜନୀୟ କୁହାଯାଇଛି। ଏଣୁ ଆପଣ ପ୍ରାଞ୍ଜଳ ଭାବରେ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ଯାହାଫଳରେ ଯଦି ସୁତ ହେତୁକ ଯୋଗରେ ଆପଣଙ୍କର ପାଣି ଗ୍ରହଣ ବା ବିବାହର ହସ୍ତଗଣ୍ଠି ପଡ଼ିଥାଏ, ବିବାହ ଜନିତ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ସାଂସାରିକ ଜୀବନ, ସଂସାରର ଅର୍ଥ ଯାହା ସରି ସରି ଯାଏ, ଆସେ ନାହିଁ। ଆଜିର ତାରିଖ ଆସିବ, ଆଜିର ବାର ଆସିବ, ଆଜିର ମାସ ଆସିବ, କିନ୍ତୁ ରାତି 12ଟା ପରେ ଆଉ 2025 ବା ସେଇଦିନ ଆସିବ ନାହିଁ। ଏଣୁ ମୋର ଏଠି କହିବାର ଅର୍ଥ ଯେ ଆପଣମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କରିବେ। ସୁତହିବୁକ ଯୋଗରେ ହସ୍ତଗଣ୍ଠି ପକାଇଲେ ସାଂସାରିକ ଜୀବନ ସୁଖପ୍ରଦ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ସମୟ ସୀମା ମଧ୍ୟରେ ହିଁ ଉପସ୍ଥାପନା କରିବାକୁ ପଡ଼ିବ। ତା ସହିତ ଗୋଚର ପ୍ରକାରେ ଏଇ ଯେଉଁ ଆଗକୁ ଆସୁଥିବା ସପ୍ତାହଟି 12ଟି ରାଶି ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କେମିତି କଟିବ ମନେ ରଖନ୍ତୁ। ଗୋଟାଏ ଗୋଟାଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ କରାଯାଏ।
ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଅତ୍ୟନ୍ତ ଅଶୁଭ। ତୁଣ୍ଡକୁ ଯାହା ବାହାରିଲା କହୁନି ଆଜ୍ଞା। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ମୁଁ ଉପସ୍ଥାପନା କରେ। ମୁଁ 50 ବର୍ଷ ଓକିଲାତି କଲି। 50 ଆପଣ ମୋର ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା O 163/1975। 50 ବର୍ଷ ହେଲା ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। 2000ରୁ ଏଠି 2025 ମସିହା ହେଲା, 25 ବର୍ଷ ଧରି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ଟିଭିରେ ମଧ୍ୟ ଉପସ୍ଥାପନା କଲି। ମୋର ଅନୁଭୂତିଟା ମୁଁ ଆପଣଙ୍କୁ କହୁଛି, କାରଣ every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା। ଫଳରେ ଶିକ୍ଷା ଅନୁଭୂତି ଅର୍ଜନ କଲା ପରେ କ୍ଷତିଟା ଲାଭ। ତେଣୁ ମେଷ ରାଶି ପାଇଁ 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଯାହାକୁ ଆପଣମାନେ ଡରୁଛନ୍ତି, ଆପଣମାନଙ୍କୁ ଡରେଇ ବି ଦିଆଯାଉଛି, ସିଏ ହେଲେ ଶନି, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ମେଷ ରାଶି ସକାଶେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦ୍ୱାଦଶ ଶନି ହେଲେ। ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଶନି ସେଠାରେ ଲଗାତାର ଭାବରେ 29/9/2027 ପର୍ଯ୍ୟନ୍ତ ରହିବ। ଏଣୁ ସାଢ଼େ ସାତି ଶନି ଅଶୁଭ ଫଳ ଦେବେ। ଦୁର୍ଭାଗ୍ୟକୁ ବିପଦ ଆସିଲେ କେବେ ଏକାଠି ଆସିନି ଆଜ୍ଞା। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବକୁ ଡାକି ଆସେ, ଫୋନ୍ ଲାଇନ୍ ଧରିବନି, ଗାଡ଼ି ପଞ୍ଚର ହେଇଯିବ, ବିପଦର ସମୟ। ଠିକ୍ ସେହିପରି 15/5/2025 ଗୁରୁବାର ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ତୃତୀୟ ବୃହସ୍ପତି ହେଲେ, ତୃତୀୟ ବୃହସ୍ପତି ଅଶୁଭ, ଦ୍ୱାଦଶ ଶନି ଅତ୍ୟନ୍ତ ଅଶୁଭ ଯୋଗୁଁ ଏଇ ଯେଉଁ ସପ୍ତାହଟି ଆସୁଛି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଅଶୁଭ ଫଳ ଭୋଗ କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ସାରା ପୃଥିବୀ ବୁଲନ୍ତୁ, America, Japan, China, Singapore, India, ଗୋଟାଏ ମୋତେ ଦେଖେଇ ପାରିବେନି କାରଖାନା ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ପ୍ରତିକାର କରିବା କ'ଣ କରିବା ନା, ନିଜର ନାମ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯେଉଁମାନଙ୍କର ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଅଧିକାଂଶ ମାତ୍ରା ଇଷ୍ଟ କଣ ମନ୍ତ୍ର ବୋଇଲେ ଆଜ୍ଞା ସୁସା ଗୁଙ୍ଗା ନୁହଁ ଆଜ୍ଞା। ମନ୍ତ୍ରର ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଆପଣ କରନ୍ତୁ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ ଅବସ୍ଥାରେ 2 ବର୍ଷ 6 ମାସ ପାଇଁ 29/3/2025 ଠାରୁ 29/9/2027 ପର୍ଯ୍ୟନ୍ତ ମୀନ ରାଶିରେ ଅବସ୍ଥାନ କରିବେ। ଏଣୁ ବୃଷ ରାଶି ପାଇଁ ହେଲା ଏକାଦଶ ଶନି। ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ବହୁ ଭାବରେ ମୂଲ୍ୟାଙ୍କନ କରାଯାଇଛି।
କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଲାଭ, ପ୍ରଫିଟ୍। ତେଣୁ ଶନି ଥିବା ଯୋଗୁଁ ସୌଭାଗ୍ୟବଶତଃ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ପଦୋନ୍ନତିର କାରକ, ସଫଳତାର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ଦ୍ୱିତୀୟ ବୃହସ୍ପତି ହେଲେ ଧନକାରକ ଗ୍ରହ ଧନସ୍ଥାନକୁ ଗଲେ, ତେଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପରିବାରର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2026 ଠାରୁ 17/7/2026 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ସମ୍ପାଦନ ହେବା ସୁନିଶ୍ଚିତ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରି ଆସୁଛନ୍ତି, ପୂର୍ବରୁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ର, ଲୁଚକାଳି ଖେଳର ଚକ୍ରାନ୍ତର ଶିକାର ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାହିଁକିନା there is no day without night, ରାତି ନଥାଇ ଦିନ ନାହିଁ। There is no rainbow without rain, ବର୍ଷା ନଥାଇ ଇନ୍ଦ୍ରଧନୁ ଦେଖିବେ ନାହିଁ। ତେଣୁ ବୃଷ ରାଶି ପାଇଁ ଭଲ ସମୟ। ବୃହସ୍ପତି ଧନସ୍ଥାନରେ ଥିବା ଯୋଗୁଁ, ବୃହସ୍ପତି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ ମାନଙ୍କର ଅନୁମୋଦନ କ୍ରମେ ଅଧିକ ଉପାର୍ଜନକ୍ଷମ ହେବା ସକାଶେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ତେଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ପାଇଁ ଗୋଟେ 24 ବର୍ଷର ସରକାର ଚାଲିଗଲା ଆଜ୍ଞା। ଆପଣଙ୍କ ମାନଙ୍କୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକୁ ତିଆର କଲେ, ଦିନକୁ 24 ଘଣ୍ଟା କଲେ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ କଲେ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ କଲେ ନାହିଁ କି 24 ଘଣ୍ଟା ଯାକ ରାତି କଲେ ନାହିଁ। 30 ଦିନ ଯାକ ଶୁକ୍ଳ ପକ୍ଷ କଲେ ନାହିଁ କି 30 ଦିନ ଯାକ କୃଷ୍ଣ ପକ୍ଷ କଲେ ନାହିଁ। କହିବାର ଉଦ୍ଦେଶ୍ୟ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଶନିଙ୍କର, ଆପଣଙ୍କର ଗୁରୁ, ଆପଣ ବୃହସ୍ପତିଙ୍କ କଥା କହିଲି, ଶନି ପୁଣି ଦଶମ ସ୍ଥାନରେ ମୀନ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଘାତ ପ୍ରତିଘାତ ସତ୍ତ୍ୱେ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ତେଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କର୍କଟ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ। ଖାଲି ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶ 1/4/1936ର ଆପଣ ଜାତକ ତିଆର କରନ୍ତୁ, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ମଧ୍ୟ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଯେବେ ସ୍ୱାଧୀନ ହେଲା, ଆପଣ ଜାତକ ତିଆର କରନ୍ତୁ, ଦେଖିବେ ଭାରତ ବର୍ଷର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମନେ ମନେ ଆପଣ ଭାବୁଥିବେ, ଆଜ୍ଞା ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଉଭୟଙ୍କର ଏକା ରାଶି। ଆଜ୍ଞା ଆପଣ ବୁଝୁନାହାନ୍ତି, ଦୁଇଟି ସମାନ୍ତର ସରଳ ରେଖା କେବେ ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ଜ୍ୟାମେଟ୍ରି ଆଜ୍ଞା, ସାତ ଉପପାଦ୍ୟ, two parallel lines never meets one point. ଏକା ରାଶି ଏକା ନକ୍ଷତ୍ର ମଧ୍ୟ ସ୍ୱାର୍ଥ ଅଲଗା ଅଲଗା।
କହିବାର ତାତ୍ପର୍ଯ୍ୟ, ର ରା ରି ରୁ ର ହେଲେ ଜାତକ ବା ଜ୍ୟୋତିଷ ପାଠ ପ୍ରକାରେ ସେ ତୁଳା ରାଶି ହୁଏ। ରାରୁ ରାମ, ରାରୁ ରାବଣ, କ'ଣ ଉଭୟଙ୍କର ମତ କ'ଣ ଏକା ଆଜ୍ଞା? ନା ଉଭୟ ମିତ୍ର ଥିଲେ? ସେମିତି କ କା କି କୁ କେ ମିଥୁନ ରାଶି ଆଜ୍ଞା ହେଲେ କରୁ କୃଷ୍ଣ, କରୁ କଂସ, କ'ଣ ମିତ୍ର ଆଜ୍ଞା? ଗୋଟେ ଏକା ରାଶି ହେଇଗଲେ ଯେ ଏମାନଙ୍କର ସହଯୋଗ ରହିଯିବ ନାହିଁ। କାରଣ everybody love success, but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ନିଜ ରକ୍ତ ସମ୍ପର୍କୀୟମାନେ ମଧ୍ୟ ଯଦି ଜୟଯୁକ୍ତ ହୋଇଯାଆନ୍ତି, ଅସହିଷ୍ଣୁତା ଯୋଗୁଁ ଏମାନେ ଚକ୍ରାନ୍ତ କରନ୍ତି। ତେଣୁ କର୍କଟ ରାଶି ପାଇଁ ଯଦିଓ ଦଶମର ଆପଣ ଦେଖିବା ଭାଗ୍ୟରେ ନବ ରହିଲେ ଆପଣଙ୍କର ଶନି, ସମସ୍ତ ପ୍ରକାର ଘାତ ପ୍ରତିଘାତ ସତ୍ତ୍ୱେ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଆସ୍ତେ ଆସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସିଂହ ରାଶି, Lion needs no introduction. ଆପଣ ଯଦି ଦେଖିବେ ଯେ ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ଯଦି ଗାଣିତିକ ହିସାବ ନିକାଶ ଆମେ ଦେଖିବା, 13 ମାସ ପାଇଁ ଯଦିଓ ବୃହସ୍ପତି ଥିଲା, କିନ୍ତୁ ବୃହସ୍ପତି ମଝିରେ ଅତିଚାର ହେଇଯିବେ, ଫଳରେ ଅର୍ଥ ଅନର୍ଥର କାରଣ ହେବ। ତେଣୁ ହାତେ ମାପି ଚାଖେଣ୍ଡେ ଚାଲିବେ। ଯାନବାହନ କ୍ଷେତ୍ରରେ ଦୁର୍ଘଟଣାର ସମ୍ମୁଖୀନ ହେବେ, ଏପରିକି ଅର୍ଥକୁ ନେଇ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ନିଜ ଲୋକମାନେ, ମାନେ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏ ମନ୍ତ୍ର ପଢ଼ନ୍ତୁ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି, ଆମର ତ କାର୍ଯ୍ୟକ୍ରମ ଆସନ୍ତା ସପ୍ତାହଟେ, କିନ୍ତୁ ମନେ ପକାଇ ଦେଉଛି, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 1/5/2024 ଆଜ୍ଞା ବୁଧବାର ପଡ଼ିଥିଲା, ସେଇଠାରୁ ଯେଉଁ ବୃହସ୍ପତି ଚଳନ ହେଇ ଆସୁଛି, ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ରାଜନେତା ହେଇଥିଲେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ମଧ୍ୟ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କ୍ଷମତାର ବଳୟ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ବୁଝିଗଲେଣି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ, ଷଷ୍ଠ ଶନି ହେଲେ। ପାପ ଗ୍ରହମାନେ ଜାତକରେ ହେଉ ବା ଗୋଚରରେ ହେଉ, 3, 6, 10, 11 ହେଲେ ଅତ୍ୟନ୍ତ ଶୁଭ ଫଳ ଦେବେ। ଏଣୁ ତୁଳା ରାଶି ପାଇଁ ଷଷ୍ଠ ଶନି ହେଲେ ସୌଭାଗ୍ୟବଶତଃ ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଦୂରଯାତ୍ରା, ଧାର୍ମିକ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟ ଗୃହରେ ବୃହସ୍ପତି ନବମ ସ୍ଥାନରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା। ଯଦିଓ ତ ବିଭିନ୍ନ ଦେଶ ବିଦେଶକୁ କ୍ଷମତାର ବଳୟ ଭିତରେ ପରିଭ୍ରମଣରେ କରିବେ, କିନ୍ତୁ ନିଜ ସ୍ଥିତି ଠିକ୍ ରହିବ ନାହିଁ। 15/5/2025 ଗୁରୁବାର ଦିନ ଯେତେବେଳେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେଲେ। ଏଣୁ କ୍ଷମତାର ବଳୟ ଭିତରୁ ବାହାରିବା ସୁନିଶ୍ଚିତ। ନିଜ ଲୋକମାନେ ଯଦି ରାଜନେତା ହେଇଥିବେ, ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କ ପ୍ରଗତି ପଥରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଉପସ୍ଥାପନା ଶୈଳୀ ଔଦ୍ଧତ୍ୟ ଅହଙ୍କାରର ପରିସରଭୁକ୍ତ ହେବ। ଫଳରେ ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଏପରିକି ମାନହାନି ମକଦ୍ଦମା, ଡିଫାମେସନ ସୁଟ୍ ମଧ୍ୟ ଫାଇଲ ହେବ। ଯଦି ରାଜନେତା ହେଇଥିବେ, କ୍ଷମତାର ବଳୟ ଭିତରେ ରହିଥିବେ, ନିଶ୍ଚିତ ଭାବେ ଟଳମଳ ପରିସ୍ଥିତି ସୃଷ୍ଟି ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଟପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନତା ମିନିବଙ୍ଗ। ଆନ୍ତରିକତାର ସହିତ କରିବ, କାହିଁକିନା telling sorry and feeling sorry are different. Pramod Patra କହିଛନ୍ତି, ମନ୍ତ୍ର ପଢ଼ିବାର ନାହିଁ ଆଜ୍ଞା। ଶରଣାପନ୍ନ ଭାବରେ ଯଦି କରନ୍ତି, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ଆଜ୍ଞା। କାହିଁକିନା ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ ଦେଇ ଗତି କରୁଛନ୍ତି। ତେଣୁ ଅତୀତକୁ ଆମେ ଭୁଲିଯିବା, ବର୍ତ୍ତମାନ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ଧନୁ ରାଶି ପାଇଁ ଯେହେତୁ କି ଚତୁର୍ଥ ଶନି ହେଲେ, ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟଙ୍କ ସହିତ ଅର୍ଥ ଦେଣ ନେଣ ସମ୍ପର୍କକୁ ନେଇ, ମାଙ୍ଗଳିକ କାର୍ଯ୍ୟକୁ ନେଇ ବା ଘରର ଉନ୍ନତି ସକାଶେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିଯିବ। ଉଚ୍ଚବାଚ ବହୁ ମାତ୍ରାରେ ହେବ। ଅଭଦ୍ର ଭାଷାରେ ମଧ୍ୟ କଥୋପକଥନ ହେବେ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆସିବ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା, ପ୍ରଭାବ ଦ୍ୱାରା ନୁହଁ ଆଜ୍ଞା। ସେ ଆପଣ 12 ବର୍ଷ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି 24 ବର୍ଷ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ଭାବେ କ୍ଷମତାର ବଳୟ ଭିତରୁ ବହିର୍ଭୁକ୍ତ ହେବେ। ତେଣୁ ମୋର ଏଠି କହିବାର ଅର୍ଥ ଯେ ଆପଣଙ୍କର ସ୍ୱଭାବ, ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ସଂଶୋଧନ ଆଣନ୍ତୁ, ଆନ୍ତରିକତାର ସହିତ ଶରଣାପନ୍ନ ଭାବରେ କରନ୍ତୁ, ନିଶ୍ଚିତ ଭାବେ ଶୁଭ ଫଳ ମିଳିବ। ମକର ରାଶି, ତିନୋଟି ନକ୍ଷତ୍ର ଅତ୍ୟନ୍ତ ଶୁଭ ଆଜ୍ଞା। 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କେପ୍ରିକନ୍, କେପ୍ରିକନ୍ ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଢ଼େ ସାତି ଶନି ଅନ୍ତ ଘଟିଛି 29/3/2025 ଶନିବାର ଦିନ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ବୃହସ୍ପତି ମଧ୍ୟ ଗୋଚର ପ୍ରକାରେ ବିପରୀତ ରାଜଯୋଗ, ଦ୍ୱାଦଶ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜର ଉପସ୍ଥାପନା ଶୈଳୀ, କଥୋପକଥନ, ସାହାଯ୍ୟ ମନୋବୃତ୍ତି ଆପଣଙ୍କୁ ଉଚ୍ଚରୁ ଉଚ୍ଚତରକୁ ନେଇଯିବ। ଏହା ସହିତ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅମୃତ ବେଳାରେ କୌଣସି ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଦିଗ। ଆଜ୍ଞା, ବହୁତ କଷ୍ଟ ଭୋଗିଲେ ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ରେଖା ଥାଏ। ମାନେ ମିଥ୍ୟା ଅପବାଦ, ମିଥ୍ୟା ସମାଲୋଚନା, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଆପଣଙ୍କୁ ହଇରାଣ ହରକତ କଲେ, କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ ହେଉଥିବା ଯୋଗୁଁ ବର୍ତ୍ତମାନ ଶୁଭ ସ୍ଥାନରେ ପହଞ୍ଚିଛନ୍ତି। କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି, କୁମ୍ଭ ରାଶିଠାରୁ ମିଥୁନ ରାଶିରେ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ପଞ୍ଚମ ବୃହସ୍ପତି ହେଲେ। ତେଣୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବା ରକ୍ତ ସମ୍ପର୍କୀୟଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ଯେଉଁ ପୂର୍ବ ପରିକଳ୍ପିତ ଯୋଜନା କରିଥିଲେ ଫାର୍ମ ହାଉସ୍ କରିବା ପାଇଁ, ଜମି କ୍ରୟ କରିବେ। ରେଭେନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ ଯିବେ, ଡିମାର୍କେଟ୍ କରିବେ, ପୋଜେସନ୍ ନେବେ। ସବରେଜିଷ୍ଟ୍ରାର ଅଫିସରୁ 50 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍ ବାହାର କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ସୁନିଶ୍ଚିତ। ଯେଉଁମାନେ ଅଂଶଧନ ବ୍ୟବସାୟ କରି ଆସୁଥିଲେ, ଉଣା ଅଧିକ ଅଳ୍ପ ଲାଭ ପାଉଥିଲେ, ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। ମାଛ କାର ନ ଖାଇ ଜଗତ ବହି। ମାଛ କାର ଅନିଷ୍ଟ ନ କଲେ ମଧ୍ୟ ସମସ୍ତେ ଖାଆନ୍ତି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶିର ଆଜି ନାହିଁ, 1/5/2024 ଠାରୁ ଅତ୍ୟନ୍ତ ଖରାପ ସମୟ। ମଝିରେ ଆଗକୁ ଆସିବ ଗୋଟେ ଦେଢ଼ ମାସ ଯେତେବେଳେ ବୃହସ୍ପତି ଅତିଚାର ହେବେ, ରିଷ୍ଟ ଟିକେ ଖଣ୍ଡନ ହେବ। କିନ୍ତୁ ଶନିଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ। 7.5 ଶନିର ଦ୍ୱିତୀୟ ପର୍ଯ୍ୟାୟ 29/3/2025 ଠାରୁ ଲଗ୍ନରେ ଥିବା ଯୋଗୁଁ ଶାରୀରିକ ଅସୁସ୍ଥତା, ମୁଣ୍ଡ ବଥାର କାରଣ ହେବ। ଆପଣ ଯାହାର ସାହାଯ୍ୟ ଲୋଡ଼ିବେ, ସିଏ ହିଁ ଆପଣଙ୍କୁ ଠକିବ। ଏଣୁ ଶତ୍ରୁକୁ ପରୀକ୍ଷା ନିରୀକ୍ଷା କରି ଆଶ୍ରୟ ଦିଅନ୍ତୁ। A man who will dig for others, the same person will fall down egg. ଯାହାକୁ ଆପଣ ଗାଳି କରୁଥିଲେ, ଆପଣ ତାର ଦ୍ୱାରସ୍ଥ ହେବେ। ଯାହାର ଦ୍ୱାରସ୍ଥ ହେଇଛନ୍ତି, ସିଏ ସୁବିଧା ନେବ ନା ଅର୍ଥ ଅନର୍ଥର କାରଣ ହେବ, ସ୍ଥିତି ଦୋହଲିଯିବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ସବୁଦିନ ପଢ଼ିବେ। 3ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଶିବ ମନ୍ଦିରରେ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ। ଶିବଙ୍କର ହଜାର ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଏଣୁ 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଉଲ୍ଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ସମ୍ପୁଟକ ମନ୍ତ୍ରରେ ପ୍ରଦାନ କରିବେ। ମୁଁ ମନ୍ତ୍ର ଡାକୁଛି, ଆପଣ ଲେଖନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଜ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ। ସନ୍ତୁଷ୍ଟ ଶରଣାପନ୍ନ ଭାବରେ କରନ୍ତୁ, ନିଶ୍ଚିତ ଭାବେ 7.5ରୁ ବହୁ ମାତ୍ରାରେ ଉପଶମ ମିଳିବ। ଇଏ ଥିଲା ଉପସ୍ଥାପନା।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।